ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର Ashish, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ପୁଣି ଥରେ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ହେବ, ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଅଲରେଡ଼ି ତ କେଉଁଠି ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଗୋଟେ ନୂଆ ଜାଗାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ସାମ୍ନାରେ ହେଲା ଶ୍ରୀମନ୍ଦିର, ଆଉ ମୁଁ ଚାଲିଛି ବଡ଼ ଦାଣ୍ଡରେ। ଆଉ ଏଠି ସମସ୍ତେ ମୋର ସାଙ୍ଗମାନେ ଅଛନ୍ତି। ହାଇ କରିଦିଅ ଟିକେ ସମସ୍ତେ। ଏଇ ଏଠି ହାଇ କରିଦିଅ। ତ ଆକ୍ଚୁଆଲି ସମସ୍ତେ ଏକା ଏକା ଦେଖିଥିବେ ମୋତେ ଭିଡ଼ିଓରେ। ଏବେ ମୋର ସାଙ୍ଗମାନେ ସମସ୍ତେ ରହୁଛୁ, ଆଉ ସାଙ୍ଗମାନଙ୍କ ସହିତ ମଜା କରିକି ମସ୍ତି କରିକି ଯାଉଛୁ ଶ୍ରୀମନ୍ଦିରରେ। ଆଉ ସନ୍ଧ୍ୟାବେଳର ନାଇଟ୍ ଭ୍ୟୁଟା କେମିତି ହେଇଥିବ ମୁଁ ପକେଇଦେବି, ଦେଖିବେ ଆପଣମାନେ। ଆଉ କେମିତି ଲାଇଟ୍ ଲାଗିଛି ସବୁ ଦେଖିପାରୁଥିବେ। ତ କେମିତି ଲାଗୁଛି ତ?
ଠିକ ଠାକ ସବୁ ଲାଗୁଛି, ଆଉ କଣ କରିମି ଆଉ।
ଆଉ ଏପଟେ ରହିଲା ଶ୍ରୀମନ୍ଦିର, ଦେଖିପାରୁଥିବେ। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଏପଟେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି। ଏମିତି ଦେଖିପାରୁଥିବେ, ଆମେ ଶ୍ରୀମନ୍ଦିର ଦାଣ୍ଡରେ ଯାଉଛୁ, ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଚାଲନ୍ତୁ। କ୍ୟାମେରାମ୍ୟାନ୍ ପ୍ରତୀଶଙ୍କ ସହିତ ଭିଡ଼ିଓଟା କରାହେଇଥିଲା। ଏମିତି ଯାଉଛୁ, ଏମିତି ସଜା ଡେକୋରେଟ୍ କରାହେଇଛି, ଦେଖିପାରୁଥିବେ ଲାଇଟିଂରେ। ମୁଁ ଭିଉଟା ପକେଇବି, ନାଇଟ୍ ଭିଉଟା, ତ ଆପଣମାନେ ଦେଖିଦେବେ। ଏମିତି ରହିଛି ବଡ଼ ଦାଣ୍ଡ। ଆପଣ ତ ବହୁତ ଜଣ ଆସୁଥିବେ ସବୁବେଳେ। ଏଇଟା ଗୋଟେ ଆମର ସୌଭାଗ୍ୟ ଯେ ଏଇଠି ରହିଲି ମୁଁ। ତ ଯେମିତିକି କହିଲି, ଭିଡ଼ିଓଟା ଦେଖିଥିବେ ଆପଣମାନେ। ତ ପୁରୀରେ ମୋର ମାନେ ପରମାନେଣ୍ଟ ତ ନୁହଁ, ମାନେ 4 ବର୍ଷ ପାଇଁ ଷ୍ଟେବୁଲ୍ ହେବା ପାଇଁ ଯାଉଛି। ତାପରେ ଦେଖିବା ଆଗକୁ। ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଏମିତି ଦେଖନ୍ତୁ ଆଗକୁ। ଆଉ ଆମେ ଏବେ ବ୍ୟାଗ୍ ରଖିବୁ ଆଉ ଚପଲ ଜୋତା ରଖିବୁ ଏଇଠି। ଏଇଠି ରଖି ସାରିଲା ପରେ ତାପରେ ଆମେ ଆସିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ମନ୍ଦିର ବାହାରକୁ ପଳେଇ ଆସିଛୁ ଆଉ ଠାକୁରଙ୍କୁ ଦର୍ଶନ କରିକି। ଆଜି ସଂକ୍ରାନ୍ତି ବୋଲିକିନା ଆଜି ତ ପାଖରୁ ପୁରା ବ୍ୟାରିକେଡ୍ ହଟେଇ ଦେଇଥିଲେ ସମସ୍ତେ। ବ୍ୟାରିକେଡ୍ରୁ ଦେଖିଥିବେ, ବ୍ୟାରିକେଡ୍ ସାଇଡ୍ କରିକି ଦେଖା ମାନେ ଦେଖିବାକୁ ଦେଲେ। ପୁରା ପାଖକୁ ଯାଇକି ବହୁତ ଖୁସି ଲାଗିଲା। ପୁରା ଭାଗ୍ୟରେ ଥିଲେ ମିଳେ। ତ ଅନଏକ୍ସପେକ୍ଟେଡ୍ ଜିନିଷ ଗୁଡ଼ାକ ହେଉଛି ସାଙ୍ଗମାନେ ସବୁ। ତ ଚାଲ, ଆଉ ମନ୍ଦିରର ସିନେମେଟିକଟା ଚେକ୍ କର, କେତେ ମସ୍ତ ଲାଗୁଛି। ତାପରେ ଏଠି ତ 17 ତାରିଖ ଦିନ ତାଙ୍କର ଯେଉଁ ଶିଳାନ୍ୟାସ ଅଛି, ଉଦ୍ଘାଟନ ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ରହୁଛି ଭିଡ଼ ଆଉ କେମିତି ସିନେମେଟିକଟା ମୁଁ ଚେକ୍ କରନ୍ତୁ ଆପଣମାନେ। ତ ଏଠି ସାମ୍ନାରେ ଅଛୁ,
ପଛରେ ଆଡ୍ କରିବୁ ନା କଣ? କହିକି ପଛରେ ଆଡ୍ କରିବୁ।
ତ ଏଠି ସାମ୍ନାରେ, ମନ୍ଦିର ସାମ୍ନାରେ ଦେଖିପାରୁଥିବେ କେମିତି ଭିଉଟା ଲାଗୁଛି। ଠାକୁରଙ୍କର ମନ୍ଦିରଟା ପୁରା ସଜାସଜିରେ ହେଇଛି। ଆଉ ତ ଏଠି ଆଉ ଜଣେ ବନ୍ଧୁ ଦେଖା ହେଇଯାଇଛନ୍ତି, ହାଇ କରିଦିଅ। ଆଉ କେବେ ଯିବ ତମ କଲେଜ, କେବେ ଯିବ?
ଇଚ୍ଛା ହେଲେ ଦେଖିବ।
ଇଚ୍ଛା ହେଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏଇଟା ଏମିତି କିଛି ହେଇଯାଇଛି, ଏଇଟା ବନା ହେଉଥିଲା। ଆଉ ଏଇଟା ଦେଖନ୍ତୁ କେମିତି ପୁରା ହେଇଛି, ପୁରା ମାନେ ଜାଗାଟା ବହୁତ ସୁନ୍ଦର ହେଇଯାଇଛି ଏବେ। ହଁ, ତ ଦେଖିବା, ଏମିତି ସବୁ ଭିତରଟା ହେଇଯାଇଛି। ଆଉ ଖାଇବା ପାଇଁ ଆସିଛୁ, ଦେଖିପାରୁଥିବେ ଏଇଟା ମିଲ୍ ଆସିଯାଇଛି ଆମର। ଏଠି ସମସ୍ତେ ଖାଉଛୁ, ମନ୍ଦିରରୁ ଆସିକି ସମସ୍ତେ ଏଇଠି ଖାଉଛୁ। ତ ଚାଲ ଖାଇସାରିଲା ପରେ ଦେଖିବା। ଆଉ ତ ସାଙ୍ଗମାନେ ବୁଲାବୁଲି କରିକି ଏବେ ପଳେଇ ଆସିଲୁ। ଆଉ ତାପରେ ଦେଖ ପିଲାମାନେ କ'ଣ କହୁଛନ୍ତି। ଆମର ଜଣଙ୍କର ଭାଗ ପଡ଼ିଛି ପଇସାର, ତ ସେ କ'ଣ କହୁଛି ଶୁଣିଦିଅ ତା ପାଖରୁ। କ'ଣ କହୁଛୁ?
ବିରିୟାନୀର 2ଟା ଚିକେନ, ଗୋଟେ ଚିକେନ ଖାଇବୁ।
ବାସ୍, ସିଏ କହୁଛି ପଇସା ନେବନି ସିଏ, ଆଉ ଗୋଟେ ଗୋଟେ ଚିକେନ
2 ଲିଟର
ମୋର ପନିର ଖଣ୍ଡେ ଭାଗ ପଡ଼ିବ ତା ପିଲାର, ପନିର ଖଣ୍ଡେ ତାକୁ ମୁଁ ଦେଇଦେବି।
ପିସ୍ ନେବ ସିଏ। ହଁ, ହଉ ଠିକ୍ ଅଛି।
ମନ ଦୁଃଖ କରିବୁନି ପିଲା,
ଆଉ ବୁଲାବୁଲି କେମିତି ଲାଗିଲା ତାହେଲେ?
ମସ୍ତ ହେଇଛି।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ହଉ, ଏଠି ଆମର କ୍ୟାମେରାମ୍ୟାନ୍ ପ୍ରତ୍ୟୁଷ ବାବୁ। ହଉ ଠିକ୍ ଅଛି ତାହେଲେ ସାଙ୍ଗମାନେ, ଏଇଠି ଭିଡ଼ିଓଟା ୱାଇଣ୍ଡ ଅପ୍ କରିବି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚିଲଡ୍ରେନ୍ ଟେକ୍ କେୟାର। ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଥରେ ନୂଆ ଭିଡ଼ିଓ ସହିତ ଦେଖା ହେବା। ବାଏ, ଜୟ ଜଗନ୍ନାଥ।